ଛତିଶଗଡ଼ ବିଧାନସଭା ଲାଗି ଆସନ୍ତା 7 ତାରିଖରେ ପ୍ରଥମ ପର୍ଯ୍ୟାୟରେ ହେବାକୁ ଯାଉଛି ଭୋଟ। ସେଥିପାଇଁ ମାଲକାନଗିରି ଜିଲ୍ଲା ସୀମାନ୍ତ ସୁକୁମା ଜିଲ୍ଲାରେ ଦେଖାଦେଇଛି ତତ୍ପରତା। ନକ୍ସଲ ପ୍ରଭାବିତ ଅଞ୍ଚଳ ହୋଇଥିବା କାରଣରୁ ପୁଲିଂ ପାର୍ଟିକୁ ବିଭିନ୍ନ ବୁଥକୁ ନେବା ଲାଗି ବାୟୁସେନାର ହେଲିକପ୍ଟରକୁ ବ୍ୟବହାର କରାଯାଇଛି। ସୁକମା ନକ୍ସଲ ପ୍ରବଣ ଅଞ୍ଚଳ ହୋଇଥିବା କାରଣରୁ ପୁଲିଂ ପାର୍ଟିକୁ ସୁରକ୍ଷିତ ଭାବରେ ବିଭିନ୍ନ ବୁଥଗୁଡ଼ିକରେ ଏୟାର ଲିଫ୍ଟିଂ କରାଯାଉଛି। ଏହି ଅଞ୍ଚଳରେ ବହୁ ଭୋଟର ଅଛନ୍ତି, ଯିଏକି ମାଓବାଦୀଙ୍କ ଡର ଭୟରେ ନିଜର ମତ ସାବ୍ୟସ୍ତ କରନ୍ତି ନାହିଁ, ଯେହେତୁ ତାଙ୍କର ମାଓବାଦୀଙ୍କ ପ୍ରତି ଡର ରହିଥାଏ। ତେଣୁକରି ଛତିଶଗଡ଼ ସରକାରର ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ମାଓ ପ୍ରଭାବିତ ଅଞ୍ଚଳଗୁଡ଼ିକ ଉପରେ କଡ଼ା ନଜର ରଖିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଆସନ୍ତା 7 ତାରିଖରୁ ମତଦାନ ସୁକୁମା ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି। କିଭଳି ରହିଛି ବ୍ୟବସ୍ଥା, ଏନେଇ ମାଲକାନଗିରିରୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୃଷ୍ଣପଦ ରାୟ। ତେବେ କୃଷ୍ଣପଦ, କିଭଳି ରହିଛି ଛତିଶଗଡ଼ ସୁକମା ଜିଲ୍ଲାର ନିର୍ବାଚନ ପାଇଁ ପ୍ରସ୍ତୁତି, ଯେହେତୁ ଏହା ଏକ ମାଓ ପ୍ରବଣ ଅଞ୍ଚଳ?
ହଁ ନିଶିଗନ୍ଧା, ଦେଖନ୍ତୁ, ମାଲକାନଗିରି ଜିଲ୍ଲା ସୀମାବର୍ତ୍ତୀ ଯେଉଁ ରାଜ୍ୟ ରହିଛି ଛତିଶଗଡ଼ ଏବଂ ଛତିଶଗଡ଼ର ଯେଉଁ ସୁକମା ଜିଲ୍ଲା ରହିଛି, ବିଶେଷ କରି ସୁକମା ଜିଲ୍ଲାରେ ଆସନ୍ତା 7 ତାରିଖରେ ନିର୍ବାଚନ ହେବାକୁ ଯାଉଛି। ଯେହେତୁ ସୁକମା ଜିଲ୍ଲା ଏକ ମାଓ ପ୍ରବଣ ଜିଲ୍ଲା ଭାବେ ପରିଗଣିତ ହୁଏ ଏବଂ ଏ ଯେଉଁ 7 ତାରିଖରୁ ପ୍ରଥମ ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ଛତିଶଗଡ଼ରେ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ସୁକମା ଜିଲ୍ଲା ମଧ୍ୟ ସାମିଲ ରହିଛି, ଯେଉଁଥିରେ ମାଓବାଦୀଙ୍କ ଏଠାରେ ଗୋଟେ ପ୍ରକାର ଆମେ ଯଦି କହିବା ହଟସ୍ପଟ୍ ପାଲଟିଥାଏ। ମାଓବାଦୀମାନେ ଏଠାରେ ବାରମ୍ବାର ମାଓ ବିସ୍ଫୋରକ ସହିତ ବହୁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରନ୍ତି ଏବଂ ଯଦି ଆମେ କହିବା ବାରମ୍ବାର ମାଓବାଦୀମାନେ ରାସ୍ତା କାଟିଥାନ୍ତି, ଗଛ ପକାନ୍ତି, ଏଭଳି ବିଭିନ୍ନ ମାଓ ହିଂସାତ୍ମକ କାଣ୍ଡ ଏହି ସୁକମା ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରେ ଦେଖାଯାଇଥାଏ। ଯଦି ବିଶେଷ କରି ଏହି ଜିଲ୍ଲାମାନଙ୍କରେ ତଥା ସୁକମା ଜିଲ୍ଲାରେ ଯଦି ମାଓବାଦୀମାନଙ୍କ କବଳରୁ ନିର୍ବାଚନ କରାଯାଏ, ତେବେ ନିହାତି ଭାବରେ ଏହା ନେଇ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଇଛନ୍ତି, ଯେଉଁଥିରେ ବାୟୁସେନାର ଦୁଇଟି ହେଲିକପ୍ଟର ବ୍ୟବହାର କରିଛନ୍ତି। ଏହି ଦୁଇଟି ହେଲିକପ୍ଟର ଯୋଗେ ଇଭିଏମ୍ ମେସିନ୍ ଏବଂ ଯେଉଁ ପୁଲିଂ ବୁଥ୍ କର୍ମଚାରୀମାନେ ରହିଛନ୍ତି ତଥା ପୁଲିଂ ଅଫିସରମାନେ ରହିଛନ୍ତି, ସେମାନଙ୍କୁ ଏୟାରଲିଫ୍ଟ କରାଯାଉଛି। ଏହି ବାୟୁସେନାର ହେଲିକପ୍ଟର ଯୋଗେ ସେମାନଙ୍କୁ ନିଆଯାଉଛି ବିଭିନ୍ନ ବୁଥ୍ ମାନଙ୍କରେ। ଯେଉଁ ବିଶେଷ କରି ଏପରି ବି ଗୋଟିଏ ତଥ୍ୟ ସାମ୍ନାକୁ ଆସିଛି, 36ଟି ବୁଥକୁ ମାଓ ପ୍ରଭାବିତ ଅଞ୍ଚଳ ରହିଥିବାରୁ ତଥା ଏହି 36ଟି ବୁଥ୍ ଅତି ମାଓ ପ୍ରଭାବିତ ଅଞ୍ଚଳରେ ରହିଥିବାରୁ ଏହାକୁ ସ୍ଥାନାନ୍ତରିତ କରାଯାଇଛି, ସ୍ଥାନାନ୍ତରିତ କରିଛନ୍ତି ଛତିଶଗଡ଼ ସରକାର। ବିଶେଷ କରି ଏହି କାର୍ଯ୍ୟକ୍ରମରେ ତଥା ଏହି ନିର୍ବାଚନୀ କାର୍ଯ୍ୟକ୍ରମରେ ଯଦି କିଛି ବାଧା, ଯେପରି କିଛି ବାଧା ସୃଷ୍ଟି ନ ହୁଏ, ସେ ନେଇ ଯେଉଁ ସୁକମା ଜିଲ୍ଲାପାଳ ଏବଂ ଏସ୍ପି ରହିଛନ୍ତି ତତ୍ପରତା ଦେଖାଇଛନ୍ତି। ଜିଲ୍ଲାର ସମସ୍ତ କୋଣ ଅନୁକୋଣରେ ପୋଲିସ ଛାଉଣିରେ ରହିଛି ଏବଂ ମତଦାନ ଆସନ୍ତା 7 ତାରିଖରେ ହେବାକୁ ଯାଉଥିବା ବିଧାନସଭା ମତଦାନ ପାଇଁ ଛତିଶଗଡ଼ ସରକାର ଏବଂ ଜିଲ୍ଲା ପ୍ରଶାସନ ସୁକମାର ତତ୍ପରତା ଦେଖାଇଛନ୍ତି ଏବଂ ସଜାଗ ରହିଛନ୍ତି। ବିଭିନ୍ନ ସମୟରେ ଏପରି ବି ଅଛି ଯେ ମାଓପ୍ରବଣ ଅଞ୍ଚଳମାନଙ୍କରେ ମାଓବାଦୀମାନେ ଆସି ବହୁ ସାଧାରଣ ଲୋକଙ୍କୁ ବାଧା ଦିଅନ୍ତି ଭୋଟ ନ ଦେବା ପାଇଁ ତଥା ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ବାଧା ଦିଅନ୍ତି ଏବଂ ଧମକ ଦିଅନ୍ତି ଯେ ସେମାନଙ୍କୁ ଜୀବନରେ ମାରି ଦିଆଯିବ ବୋଲି। ଏଭଳି ବି କିଛି ଧମକ ସେମାନେ ଦେଇଥାନ୍ତି, ଯାହା ପୂର୍ବରେ ମଧ୍ୟ ଆମେ ଦେଖିଛେ। କିନ୍ତୁ ଏନେଇ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛନ୍ତି। ସେ ନେଇ 36ଟି ବୁଥକୁ ସ୍ଥାନାନ୍ତରିତ କରିଛନ୍ତି। ଅତି ମାଓପ୍ରବଣ ଅଞ୍ଚଳରେ ଯେଉଁ ବୁଥ ଗୁଡ଼ିକ ରହିଥିଲା, ଯେଉଁ ମତଦାନ କେନ୍ଦ୍ର ଗୁଡ଼ିକ ନ କରିକି ଅନ୍ୟତ୍ର ମତଦାନ କେନ୍ଦ୍ରକୁ ସ୍ଥାନାନ୍ତରିତ କରିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଭିଏମ୍ ମେସିନ୍ ଆଉ ଯେଉଁ ପୋଲିଂ ଅଫିସର ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ସରକାର ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ଏୟାରଲିଫ୍ଟ କରାଯାଉଛି। ଏୟାରଲିଫ୍ଟ କରିକି ସେମାନଙ୍କୁ ନିଆଯାଉଛି ଏବଂ ବିଭିନ୍ନ ବୁଥ୍ ମାନଙ୍କରେ ମୋଟ 42ଟି ଟିମ୍କୁ ନିୟୋଜିତ 2 ଦିନ ମଧ୍ୟରେ ନିୟୋଜିତ କରିବାର ଯାହା କାର୍ଯ୍ୟକ୍ରମ ଦେଖାଯାଇଛି। ନିଶିଗନ୍ଧା।
ଧନ୍ୟବାଦ କୃଷ୍ଣପଦ, ଆପଣଙ୍କ ତମାମ ସୂଚନା ପାଇଁ। ଆଗକୁ ମଧ୍ୟ ଏଭଳି ଅପଡେଟ୍ ଆପଣଙ୍କ ପାଖରୁ ଆମେ ଆଶା ରଖୁଛୁ। ଏ ଥିଲେ ଆମ ମାଲକାନଗିରି ଜିଲ୍ଲା ପ୍ରତିନିଧି କୃଷ୍ଣପଦ ରାୟ। ନକ୍ସଲ ପ୍ରଭାବିତ ସୁକୁମା ଜିଲ୍ଲାରେ ହେବାକୁ ଥିବା ନିର୍ବାଚନ ନେଇ ଆମକୁ ସବିଶେଷ ତଥ୍ୟ ଦେଉଥିଲେ।
तो हमारा जो मतदान दल है, जिसको रोड में नहीं जा सकते, नक्सल सेंसिटिव क्षेत्र है, उसको चापर के माध्यम से आज चालू हुआ है।
तो 2 दिन का प्लान है। इसमें हमारा पूरा अंदर जो भी 42 दल जाने का है, आज और कल चापर के माध्यम से पूरा जाएंगे और उसके बाद बाकी पूरा दल तो बाई रोड जाएंगे, वो मतदान के पहले दिन जाएंगे।
सर, मतदान दलों को तो चौपर से भेज दिया, मतदाताओं को कैसे सर मतदान केंद्रों तक लाया जाएगा? क्या उनके लिए कोई व्यवस्था की गई है सुरक्षा की?
नहीं, वो वहाँ का लोगों को ऑलरेडी हमने इन्फॉर्म किए हैं। कुछ जगह में शिफ्टेड भी है हमारा, वो शिफ्टेड वाले को ऑलरेडी हमने इन्फॉर्म किया है कि इसी जगह होगा करके। सो उसी बेसिस में लोग मतदान के दिन आएंगे और वहाँ वोट दे सकते हैं।
टोटल 42 जो मतदान केंद्र है, उनके लिए चॉपर से ईवीएम मशीन्स और जो पोलिंग कराएंगे वो कर्मी भेजे जा रहे हैं, पूरी सुरक्षा में भेजे जा रहे हैं और बहुत शांति तरीके से चुनाव कराया जाएगा। पूरा सिक्योरिटी का अति से अति से इंतजाम किया गया है।
जैसे नक्सलियों ने सर चुनाव बहिष्कार किया, तो सर कितना चैलेंजिंग है सर पुलिस के लिए, क्या और क्या इंतजाम किए जा रहे हैं?
ऑफकोर्स चैलेंजिंग है। नक्सली इस समय में मतलब चुनाव का बहिष्कार के साथ आईडी स्मॉल एक्शन टीम भी बहुत सारी घटना करने के प्रयास कर रहे हैं, लेकिन सुरक्षा जो कर्मी है वो बहुत ही सजग है और बहुत ही अच्छे तरीके से चुनाव निष्पन्न कराया जाएगा।